Welcome back to my channel Ayush Creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆୟୁଷ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଦେହ ଟିକେ ଟିକେ ଭଲ ଅଛି, ପୁରା ଭଲ ନାହିଁ। ତ ଦେଖିବା, ଏବେ ଟିକେ ଟିକେ ଦେହ ଭଲ ଅଛି। ତ ଏବେଠାରୁ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ତ କାଲି ବହୁତ ଜୋରସେ ଗରମ ହେଉଥିଲା, ମାନେ କାଲି ଆଜି ତ ଗରମ ହେଉଛି, କିନ୍ତୁ ବର୍ଷା କାଲି ଟିକେ ଟିକେ ହେଇଥିବା ଯୋଗୁଁ ଆମର ମାନେ ଇଚ୍ଛା ହେଲା ଟିକେ ଆମେ କ'ଣ ସେଇଟା କଙ୍କଡ଼ା ଝୋଳ ଖାଇବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ମୁଁ କେବେ ବି ସେଇଟା ଖାଇନଥିଲି କି ମୋ ମମି ଭାଇ କେହି ବି ଖାଇନାହାନ୍ତି। ଏଇଟା ସମସ୍ତେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ତ ଦେଖନ୍ତୁ, କଙ୍କଡ଼ା ଝୋଳ ମମି ଆଜି କେମିତି କ'ଣ ତିଆରି କରିବେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। କଙ୍କଡ଼ା ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଟ୍ରାଏ କରିବୁ। କେବେ ବି ଆମେ କଙ୍କଡ଼ା ଖାଇନୁ। ମମି, ତମେ କେବେ ଖାଇଛ? ଦେଖିବା କେମିତି କ'ଣ ରୋଷେଇ କରିବ। ଏଇଟା ତ ମାନେ ପିଓର ଗାଁ ଗାଉଁଲି ଦେଶୀ ଦେଶୀ କଙ୍କଡ଼ା ଭଳିଆ ଲାଗୁଛି, କଳା ହେଇକି। ପୁରା ବଡ଼ ବଡ଼ ହେଇ କଳା ହେଇକି ମସ୍ତ ଦିଶୁଛି। ତ ଏଇଟାକୁ ଆଗ ଆମେ ଟିକେ ଧୋଇବା, ତାପରେ ହଳଦୀ ଲୁଣ ପକେଇକି ଗୋଳେଇବା, ତାପରେ ମୁଁ ଆପଣଙ୍କୁ ତ ମୁଁ ଏବେ ଏଇଟାକୁ ଧୋଇଦେବା। ମାନେ ଏତେ ଖୁସି ଏଇଟାକୁ ଦେଖିକି ଯେ ମୁଁ କହିପାରୁନି। ମୋ ଦେହ ଖରାପ ଯେଉଁ ହେଇଥିଲା, ସେଇଟା ଅଧା ଛାଡ଼ିଗଲା ମୋତେ। ତ ଏଇଟାକୁ ଏବେ ଆମେ ଧୋଇଦେବା। ତ ମମି, ତ ଏଇଠି ଆମର ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ପକେଇକି ଏଇଟାକୁ ଟିକେ ଆମେ ଗୋଳେଇ ଦେବା। ଏଇ ଭ୍ଲଗ୍ରେ କ୍ୟାମେରା ଟିକେ ଏପଟ ସେପଟ ହେଇପାରେ, କାହିଁକି ନା ଏଇଠି ଅଧା ଭ୍ଲଗ୍ ମାନେ ଭିଡ଼ିଓଟା କରିବି ଆଉ ଅଧା ମୋ ଭାଇଙ୍କ ମୋବାଇଲରେ କରିବି। ଏଇଠି ଭଲ ଆସୁନି ତ କ୍ୟାମେରାଟା, ସେଥିପାଇଁ ଭାଇଙ୍କ ମୋବାଇଲରୁ ମୁଁ କରୁଛି ଅଧାରୁ ଅଧିକାଂଶ ଭ୍ଲଗ୍ଟା। ତ କ୍ୟାମେରା ଟିକେ ଏପଟ ସେପଟ ହେଇପାରେ ଆଉ ଆଡ଼ଜଷ୍ଟ କରିଦେବେ। ତ ଏଇଟାକୁ ଆମେ ଆଗ ଗୋଳେଇଦେବା। ତ ଗାଇସ୍, ତ ଦେଖିପାରୁଥିବେ, ଏବେ ମମି ମୋ ପାଇଁ ଚୁଡ଼ା ନେଇକି ପଳେଇ ଆସିଛନ୍ତି ତ ବ୍ରେକଫାଷ୍ଟ ପାଇଁ। ମମି ତ ବ୍ରେକଫାଷ୍ଟ ପାଇଁ ତାଙ୍କେ ଓଟ୍ସ ବନେଇଛନ୍ତି। ସେଇଟା ମୋର ପସନ୍ଦ ନାହିଁ, ଯେଉଁଟା ମୁଁ ଖାଇନି। ସେଇଟା ସବୁବେଳେ ତାଙ୍କେ ବନାନ୍ତି ଓଟ୍ସ। ତ ସେଇଟା ଭାଇକୁ ମମି ଖାଇବେ, ମୁଁ ତ ସେଇଟା ଖାଇନି, ସେଥିପାଇଁ ମୋ ପାଇଁ ମମି ଚୁଡ଼ା ବନେଇ ଦେଇଛନ୍ତି। ଆଉ ତ ଏଇଟାକୁ ମୁଁ ଏବେ ଖାଇସାରେ, ତାପରେ କେତେ କ'ଣ ରୋଷେଇ ଗଲାଣି, ମାନେ କେତେ କ'ଣ ତାଙ୍କେ ରୋଷେଇ କଲେଣି ନା କରିନାହାନ୍ତି, ଦେଖିବାକୁ ଯିବା ଆମେ। ଆଉ ତ ଦେଖିପାରୁଥିବେ, ମମି ମାନେ ଏବେ ତାଙ୍କ ପାଇଁ ଓଟ୍ସ ବନେଇକି ନେଇକି ଆସିଛନ୍ତି। ତ ଏଇଟା ମମିଙ୍କର ଆଉ ସେଇଟା ଭାଇଙ୍କର। ତ ତାଙ୍କେ ଏବେ ଖାଇବେ। ତ ମୁଁ ତ ଚୁଡ଼ା ଖାଇକି ରହିଯାଇଛି। ଆଉ ଏଇଠି ଭାଇ, ଭାଇ ଟିକେ ହାଇ କରିଦେ। ବ୍ରେକଫାଷ୍ଟ ଏବେ ଆମର ସବୁ ସରିଗଲା। ତ ମମି ମାନେ ଓଟ୍ସ ଆଉ ମୁଁ ଚୁଡ଼ା ଖାଇକି ପୁରା ରେଡ଼ି। ତ ମମି ଏବେ ଓଟ୍ସ ଖାଇକି ପୁରା ଶକ୍ତି ପାଇଗଲେ। ଏବେ ତାଙ୍କେ ଆମର କଙ୍କଡ଼ାକୁ ଫ୍ରାଏ କରିବେ ଏବେ ତେଲରେ ଟିକେ। ଏଟାକୁ ହଳଦୀ, କଞ୍ଚା ଲଙ୍କା କହୁଛେ, ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ପକେଇକି ଗୋଳା ହେଇକି ରଖା ହେଇଥିଲା। ତ ଏଇଟାକୁ ଏବେ ଭଜା ହେବ। ଦେଖନ୍ତୁ, ଏଇଠି ଆମର କଙ୍କଡ଼ାକୁ ମମି ଭାଜି ଦେଇ ସାରିକି ତ ଏବେ ମସଲା କଷୁଛନ୍ତି। ତାପରେ ଏଇଟା କଙ୍କଡ଼ାକୁ ପକେଇବେ। ଆଉ ବହୁତ ବଢ଼ିଆ ଭାଜିଛନ୍ତି। ଆଉ ତ ଏଇଟାକୁ ପକେଇଲା ବେଳେ ମୁଁ ଆପଣଙ୍କୁ ତ ମମି ଏବେ ଆମର ଏଠି କଙ୍କଡ଼ା ପକେଇଦେଲେ। ବଢ଼ିଆ ଗୋଳେଇବା ପାଇଁ ହଉନି ଆଉ ବଡ଼ ବଡ଼ ହେଇଯାଇଛି ଆଉ ନାଇଁ ମ। କଙ୍କଡ଼ା ଝୋଳ ଆମର ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଲୁକ୍ ତ ବଢ଼ିଆ ଆସିଛି। ଦେଖିବେ ଟେଷ୍ଟ କ'ଣ ଲାଗୁଛି। ଟେଷ୍ଟ ତ ମାନେ ଟେଷ୍ଟ ମୁଁ ଟିକେ କରିକି ଦେଖିଲି, ଭଲ ଲାଗୁଥିଲା। ତ ଏବେ ମୁଁ ସାଇକେଲ ଧୋଇବା ପାଇଁ ଯାଇଥିଲି, ସାଇକେଲ ସେଇଠାରୁ ତ ମୁଁ ଭିଡ଼ିଓଟା କରିପାରିଲିନି। ଏବେ ଗାଧୋଇବା ପାଇଁ ଯିବି। ତ ଦେହ ଖରାପ ବୋଲି ସେଥିପାଇଁ ମୁଁ ଅଧିକ କିଛି କାମ କରୁନି। ତ ଏବେ ଗାଧୋଇ ସାରିଲା ପରେ ଏଇଟାକୁ ଆମେ ଖାଇବା। ଏବେ ଆମର ଖାଉଛି। ତ ଏଇଟା ତାର କଙ୍କଡ଼ା ଝୋଳ। ସେ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି, ସେଥିପାଇଁ ଟିକେ ଖାଉଛି। ଆଉ କେମିତି କ'ଣ ଲାଗୁଛି ଭାଇ? ମାନେ ଖାଇ ଜାଣୁଛୁ ତ ନା? ହଉ, ଆଉ ହଉ ଖା। ଦେଖିପାରୁଥିବେ, ଭାଇ ତ ଖାଇ ଦେଇଥିଲା। ତ ଏବେ ଆମେ ଖାଇବୁ। ତ ମୁଁ, ମମି ଆଉ ମାମୁଁ ଆସିବେ। ତ ଭାତ, ଡାଲି ଆଉ କଙ୍କଡ଼ା ଝୋଳ। ତ ମମି ଏବେ ତ କାଢ଼ୁଛନ୍ତି, ତାପରେ ଆମେ ଖାଇବା, ଟେଷ୍ଟ କରିବା। ଆଉ ଏବେ ଆମର ପୁରା ଲଞ୍ଚ ରେଡ଼ି। ଭାତ, ତାପରେ ଡାଲି, ଆମ୍ବ ଚଟଣି, ତାପରେ ଏଇଟା ଆମର କ'ଣ କଙ୍କଡ଼ା ଝୋଳ। ତ ଏଇଠି ଆମ ମମି ଖାଉଛନ୍ତି। କେମିତି କ'ଣ ଲାଗୁଛି ମମି?
ଭଲ ତ ଲାଗୁଛି, କେମିତି ହଉଛି ଯେ କେଜାଣି।
ତ ଏବେ ମୁଁ ଖାଇବି ଆଉ।
ତଳକୁ ଟିକେ କରେ।
ଫାର୍ଷ୍ଟ ଟାଇମ୍ ତ ଖାଇ ଜାଣିବି, ହେଲେ ବି ଦେଖିବା ଆଉ। ଭଲ ଲାଗୁଛି ଆଉ। ତ ଗାଇଜ୍, ମାନେ କଙ୍କଡ଼ା ଝୋଳଟା କେହି କୋଉ ଲୋକ ବି ଗୋଟେ ହାତରେ ଖାଇପାରୁନ, ଦି ହାତ ନହେଲେ କେହି ଖାଇପାରିବେନି। ମାନେ ଏତେ କଷ୍ଟକର କଙ୍କଡ଼ା ଖାଇବାଟା ଯେ ବହୁତ ଟାଣ ବି ହେଉଛି। ଏଇଟା ଦେଶୀର ନା, ସେଥିପାଇଁ ନାଇଁ ମମି? ହଉ, ଖାଇଦେଲୁ। ତ କଙ୍କଡ଼ା ଖାଇବା ତ କେତେ କଷ୍ଟ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି, ଫାର୍ଷ୍ଟ ଟାଇମ୍ରୁ ହିଁ ଜାଣି ପକେଇଲି କଙ୍କଡ଼ା ଖାଇବା କେତେ କଷ୍ଟ। ମାନେ ହାତ ବଥେଇଗଲା, ଦି ହାତ ଲଗେଇ ଖାଇବାକୁ ପଡ଼ୁଛି ଏମିତି ଆଉ। କିନ୍ତୁ ବହୁତ ଖାଇଛି, ଭଲ ଲାଗିଲା। ମାନେ ଦେହ ଖରାପ ପାଇଁ ତ ଅଧିକ ଖାଇପାରୁନାହିଁ, ଖାଇଛି। ତ ଏବେ ମାମୁଁ ଆସିଲେ ତାଙ୍କେ ଖାଇବେ ଆଉ। ଏବେ ଆମର ମାମୁଁ ଖାଉଛନ୍ତି। ତ ମାମୁଁ, କେମିତି ଲାଗୁଛି? ଭଲ ଲାଗୁଛି ତ? ତ ମୁଁ ଏବେ ଶୋଇବି, ତାପରେ ଉଠିବି, ତାପରେ ଭିଡ଼ିଓଟାକୁ ଆମେ ଏଣ୍ଡ କରିବା ଆଉ। ତ ମମି, କେମିତି କ'ଣ ଲାଗିଲା ଆଜି କୁହ?
କ'ଣ ଲାଗିବ? ଫାର୍ଷ୍ଟ ଟାଇମ୍ ଯୋଉ ପ୍ରକାର ଖାଇଛୁ ଆମେ।
ମାମୁଁ ଦେଖ। ତ ଦେଖିଲେ ଆଜି ଆମେ କେମିତି କ'ଣ ଚିଙ୍ଗୁଡ଼ି କହୁଛୁ ଯେ ଆମର କଙ୍କଡ଼ା ଝୋଳ ତିଆରି ହେଲା, ଖାଇଲୁ ଆମେ। ତ ଖାଇ ତ ଜାଣିଲୁନି, ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।